ରାଜରାସ୍ତା ଉପରେ ନିଜ ଦାବି ପାଇଁ ଆନ୍ଦୋଳନରେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଆଜି ଗୁରୁ ଦିବସ ଅବସରରେ ମଧ୍ୟ ସେମାନେ ଗୁରୁ ଦିବସକୁ ସ୍କୁଲରେ ବର୍ଜନ କରି କଳା ଦିବସ ଭାବରେ ପାଳନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେମିତି ରହିଛି ଶିକ୍ଷକଙ୍କ ଆନ୍ଦୋଳନ? ଆଜି ଗୁରୁ ଦିବସ, ସ୍କୁଲ ସେମାନେ ଯାଇଥାନ୍ତେ, ଛାତ୍ରଛାତ୍ରୀମାନେ ସେମାନଙ୍କୁ ପୂଜାର୍ଚ୍ଚନା ବନ୍ଦାପନା କରିଥାନ୍ତେ, ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତେ ଛାତ୍ରଛାତ୍ରୀମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ଏପଟେ ଗୁରୁମାନେ ବା ଶିକ୍ଷକମାନେ ଆଜି କଳା ଦିବସ ଭାବରେ ପାଳନ କରୁଛନ୍ତି। କେମିତି ରହିଛି ସେମାନଙ୍କ ଆନ୍ଦୋଳନ? କେମିତି ରହିଛି ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ ସେମାନଙ୍କର? ମୌସୁମୀ, ଶୁଣିପାରୁଛନ୍ତି?
ଭାବେ ଦେଖନ୍ତୁ, ଆଜି ହେଉଛି ଗୁରୁ ଦିବସ। ଗୁରୁ ଦିବସରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ କଲେଜ ମାନଙ୍କର ରହିବା କଥା, ଛାତ୍ରଛାତ୍ରୀ ସେମାନଙ୍କୁ ପୂଜା କରିବା କଥା। କିନ୍ତୁ ଆଜି ଆପଣ ଦେଖିପାରୁଥିବେ କି ଲୋଅର ପିଏମଜିରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକି ଏକାଠି ହୋଇଛନ୍ତି, ଆନ୍ଦୋଳନ କରୁଛନ୍ତି ସେଇ ସମାନ ଦାବି ପାଇଁ, ଯେଉଁ ଦାବି ସେ ପୂର୍ବରୁ ମଧ୍ୟ କହି ଆସୁଥିଲେ, କିନ୍ତୁ ସରକାର ଏନେଇ ଶୁଣୁନଥିଲେ। ସରକାର ନିରବଦ୍ରଷ୍ଟା ସାଜିଛନ୍ତି ଗୋଟେ ପ୍ରକାର, ଯାହା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଯୋଗ ଆଣୁଛନ୍ତି। ଓ ଆଜିର ଏଇ ପବିତ୍ର ଗୁରୁ ଦିବସକୁ କଳା ଦିବସ ରୂପେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଳନ କରୁଛନ୍ତି। ଲୋଅର ପିଏମଜି ଆପଣ ଦେଖିପାରୁଥିବେ ସଂଗ୍ରାମ, ଏତେ ବର୍ଷାରେ ମଧ୍ୟ ପ୍ରାୟ ପାଖାପାଖି ଆଜି 60,000 ଶିକ୍ଷକ ଆଜି ଏକାଠି ହେବାର ସମ୍ଭାବନା ରହିଛି। ଓ ନିହାତି ଭାବେ ଆଜି ବିଧାନସଭାରେ ମଧ୍ୟ ଶିକ୍ଷକମାନଙ୍କର ଆନ୍ଦୋଳନ ପ୍ରସଙ୍ଗ ଉଠିଛି, ବିଧାନସଭାରେ ମଧ୍ୟ ହଟ୍ଟଗୋଳ ହେଇଛି ଓ ବିଜେପିର ବିଧାୟକମାନେ ମଧ୍ୟ ଆସିକି ଶିକ୍ଷକମାନଙ୍କର ଆଜିର ଯୋଉ କଳା ଦିବସ ପାଳୁଛନ୍ତି, ଶିକ୍ଷକମାନେ ଯୋଉ ଆନ୍ଦୋଳନ କରୁଛନ୍ତି, ଏଥିରେ ଆସିକି ସାମିଲ ହୋଇଛନ୍ତି। ନିହାତି ଭାବେ ସଂଗ୍ରାମ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କି କିଭଳି ଭାବେ ଲୋଅର ପିଏମଜିରେ ଶିକ୍ଷକମାନେ ଏକାଠି ହୋଇଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଓ ସେମାନେ ଆପଣ ଦେଖିପାରୁଥିବେ କି ସମସ୍ତେ ଆଜି କଳା ବ୍ୟାଚ୍ ପିନ୍ଧିଛନ୍ତି। ଏଇ କଳା ବ୍ୟାଚ୍ ଆପଣ ଦେଖିପାରୁଥିବେ କି ଆଜିର ଏଇ ଗୁରୁ ଦିବସକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇ ଲୋଅର ପିଏମଜିରେ ବସି କଳା ଦିବସ ରୂପେ ପାଳନ କରୁଛନ୍ତି। ଆସନ୍ତୁ କିଛି ଶିକ୍ଷକମାନଙ୍କ ସହ ଆମେ ଆଲୋଚନା କରିବା। ଆଜିର ଏଇ ଗୁରୁ ଦିବସରେ ଆପଣମାନେ ସ୍କୁଲ କଲେଜରେ ରହିବା କଥା, ଗୋଟେ ପୂଜାର୍ଚ୍ଚନାର ଭାବ ବିନିମୟ ହେବା କଥା, କିନ୍ତୁ ଆପଣମାନେ କଳା ବ୍ୟାଚ୍ ପିନ୍ଧି ଏଠି ପ୍ରୋଟେଷ୍ଟ କରୁଛନ୍ତି।
ଯେଉଁଠି ଶିକ୍ଷକ ଜୀବନର ରାହା ନାହିଁ, ତାର ବଞ୍ଚିବାର ହାହୁତାଶ ମଧ୍ୟରୁ ଗୋଟେ ଶିକ୍ଷକ ଗତି କରୁଛି। ଆମେ ଅନୁଭବ କଲୁ ଆଜି ଗୁରୁ ପୂଜା ପାଇବାର ଆମର କୌଣସି ନୈତିକ ଅଧିକାର ନାହିଁ। 28 ବର୍ଷ ପାଠ ପଢ଼ି ସାରିଲା ପରେ ରାଜ୍ୟ ସରକାର ଆଜି ଆମକୁ ବଞ୍ଚିବାର ରାହ ହଜେଇ ଦେଇଛନ୍ତି। କାଲି ରିଟାୟାରମେଣ୍ଟ ହେଲେ ମୁଁ କ'ଣ କରିବି ତାର ହିସାବ କାହାରି ପାଖରେ ନାହିଁ। ତେଣୁ ଆମେ ଏହାକୁ କଳା ଦିବସ ଭାବେ ପାଳନ କରୁଛୁ, ପ୍ରତିରୋଧ କରୁଛୁ। ଆସନ୍ତାକାଲି ସବୁ ସ୍କୁଲ କଲେଜ ବନ୍ଦ ରହିବ, ପାଠପଢ଼ା ବନ୍ଦ ରହିବ। ଏଇଠି ଆମେ ଖରା ବର୍ଷାରେ ପଡ଼ି ରହିବୁ, ଦରକାର ପଡ଼ିଲେ ମରିବୁ ବରଂ ଏ ରାଜରାସ୍ତା ଛାଡ଼ିକି ଯିବୁ ନାହିଁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ରାଜରାସ୍ତା ଛାଡ଼ିକି ଶିକ୍ଷକମାନେ ଯିବେନି ଯେଉଁ ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ବା ଚାଲିଛି, ଯେଉଁ ଦାବି ପାଇଁ ସେ ଦାବି ପୂରଣ ନ ହେଇଛି। 21 ଦିନରେ ପହଞ୍ଚିଲାଣି। ଖରା ବର୍ଷାରେ ଆପଣ ଏଇଠି ଲୋଅର ପିଏମଜିରେ ପଡ଼ିକି ଅଛନ୍ତି, କ'ଣ ଲାଗୁଛି ସରକାର କେବେ ଶୁଣିବେ?
ଆଜି ଦେଖନ୍ତୁ, 72 ବର୍ଷ ସ୍ୱାଧୀନତା ପରେ ଗୋଟେ ରାଜ୍ୟରେ 18 ବର୍ଷ ଶାସନ କରୁଥିବା ଗୋଟେ ସରକାର ଯେତେବେଳେ ଜାଣୁଛନ୍ତି ଯେ ଆଜି ଭାରତୀୟ ଐତିହ୍ୟ ପରମ୍ପରା ସଂସ୍କୃତି ପାଇଁ ଉତ୍ସର୍ଗୀକୃତ, ଯେ ଗୁରୁ ଶିଷ୍ୟର ପରମ୍ପରା, ଆଜି ଯେଉଁ ଗୁରୁ ଦିବସ ଗୁରୁମାନଙ୍କ ପାଇଁ ଉତ୍ସର୍ଗୀକୃତ, ପାଖାପାଖି 60,000 ଶିକ୍ଷକ ଅଧ୍ୟାପକ କର୍ମଚାରୀ ଏ ଯେଉଁ ପ୍ରତିକୂଳ ଅବସ୍ଥା, ଗତକାଲି 17 ଘଣ୍ଟି ଦିଆଯାଇଛି, କିନ୍ତୁ ରାଜରାସ୍ତା ଉପରେ ସେମାନେ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରୁଛନ୍ତି, ସମସ୍ତେ ପ୍ରତିବାଦ କରୁଛନ୍ତି, କଳା ବ୍ୟାଚ୍ ପରିଧାନ କରୁଛନ୍ତି। ଏଇଥିପାଇଁ ଦୀର୍ଘ 25-30 ବର୍ଷ ହେଲା ନିରବଚ୍ଛିନ୍ନ ରାଜ୍ୟର 80 ଭାଗ ଶିକ୍ଷାକୁ ବହନ କରି ଚାଲିଥିବା 5500 ଶିକ୍ଷାନୁଷ୍ଠାନ, 60,000 ଶିକ୍ଷକ ଅଧ୍ୟାପକ କର୍ମଚାରୀ ଏବଂ 30 ଲକ୍ଷ ଛାତ୍ରଛାତ୍ରୀ, ଯଦି ରାଜ୍ୟ ସରକାର ଏତେ ଆନ୍ଦୋଳନ ପରେ ବି ଶୁଣୁନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ, ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ପ୍ରତିଶ୍ରୁତି ପରେ, ତାହେଲେ ଏ ଆନ୍ଦୋଳନ ଏକ ସଂକଳ୍ପର ଆନ୍ଦୋଳନ। ଏ ଆନ୍ଦୋଳନ ସେଇଦିନ ପ୍ରଶମିତ ହେବ ଯେଉଁଦିନ ଆମେ ଯୋଗ୍ୟତା ଦିନରୁ ସମସ୍ତ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ପାଇବୁ। ଯେଉଁ ଅନୁଦାନ ଆଇନ ରାଜ୍ୟରେ ଆଜି ବି ବଳବତ୍ତର ଅଛି, 1974 ମସିହା ଅନୁଦାନ ଆଇନ, ସେଇଥିପାଇଁ ଆମେ ଏ ଆନ୍ଦୋଳନ କରୁଛୁ। ଦେଖନ୍ତୁ, ଯେତେ ପ୍ରତିକୂଳ ଅବସ୍ଥାରେ କେତେ ଶିକ୍ଷକ ଅଧ୍ୟାପକ, ରାଜ୍ୟ ସରକାର ଦେଖନ୍ତୁ, ଜାଣିବା ଦରକାର, ଏକ ଗଣତନ୍ତ୍ର ରାଷ୍ଟ୍ରରେ ଶିକ୍ଷକମାନେ ଯେଉଁମାନେ ସାଧୁ ବୃତ୍ତିରେ ଅଛନ୍ତି ସେମାନଙ୍କୁ ବାଧ୍ୟ କରାଯାଉଛି ରାଜରାସ୍ତାକୁ ଆସିବା ପାଇଁ।
ନିହାତି ଭାବେ ବର୍ତ୍ତମାନ ବର୍ଷାରେ ଭିଜିକି ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଆପଣ ଦେଖିପାରୁଥିବେ କି କେତେ ସଂଖ୍ୟାରେ ଶିକ୍ଷକମାନେ ଆସିକି ଲୋଅର ପିଏମଜିରେ ଏକାଠି ହେଇଛନ୍ତି। ବିଜେପିର ବିଧାୟକମାନେ ମଧ୍ୟ ଆସିକି ଏଇ ପ୍ରୋଟେଷ୍ଟ ବା ଏଇ ଶିକ୍ଷକମାନଙ୍କର ଆନ୍ଦୋଳନରେ ସାମିଲ ହୋଇଛନ୍ତି। ନିହାତି ଭାବେ ଆମେ ଆଉ କିଛି ଶିକ୍ଷକମାନଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, ଏତେ ବର୍ଷାରେ ଆପଣମାନେ ଛିଡା ହେଇଛନ୍ତି, ଏଠି ଆନ୍ଦୋଳନ କରୁଛନ୍ତି, କ'ଣ ଆଶା ରଖୁଛନ୍ତି ସରକାର ଶୁଣିବେ?
ଶୁଣିବେ ବୋଲି ତ ଆଶା ଅଛି, ସେଇଥିପାଇଁ ତ ଆସିକି ଗ୍ୟାଦରିଂ ହେଇଛେ। ଆଶା ତ ଅଛି ଶୁଣିବା ପାଇଁ ସରକାର।
ଆଚ୍ଛା, 21 ଦିନ ହେଲାଣି ଏଇଠି ଆପଣ ରହୁଛନ୍ତି, ଖରାରେ ରହୁଛନ୍ତି, ବର୍ଷାରେ ମଧ୍ୟ ରାତିରେ ରହୁଛନ୍ତି, କେତେ ଅସୁବିଧା ହଉଛି?
ନିଶ୍ଚିତ ଭାବରେ ଆମେ ବିଭିନ୍ନ ପ୍ରକାର ଅସୁବିଧାକୁ ସମ୍ମୁଖୀନ କରି ତଥାପି ପଜିଟିଭ ଆଶାରେ ଅଛୁ ଯେ ସରକାର ଆମ କଥା ନିଶ୍ଚିତ ଭାବରେ ଶୁଣିବେ।
ଦେଖନ୍ତୁ, ନିହାତି ଭାବେ ସଂଗ୍ରାମ, ପ୍ରାୟ 2500 ପାଖାପାଖି ସ୍କୁଲ ଓ 1500 ପାଖାପାଖି ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇଛନ୍ତି ଆନ୍ଦୋଳନରେ। ଆଜି ଯେଭଳି ଭାବେ ଆମେ କହିବା କି ବର୍ତ୍ତମାନ ଯାହା ପୂର୍ବରୁ ସଂକେତ ଦେଇଥିଲେ ଶିକ୍ଷକମାନେ କି କିଭଳି ଭାବେ ସେମାନେ ଆଜିର ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିବେ ଓ ଆଜି ସେମାନେ ସ୍କୁଲ କଲେଜରେ ଉପସ୍ଥିତ ରହିବେନି। ସମସ୍ତେ ଆସିକି ସବୁ ଜିଲ୍ଲାରୁ ପ୍ରାୟ ପାଖାପାଖି ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଆସିବେ, ଲୋଅର ପିଏମଜିରେ ଏକାଠି ହେବେ। ତାଙ୍କ ସେଭଳି ଯେଉଁ ପୂର୍ଣ୍ଣ ଦାବି, ସମାନ ଦାବି, ଯାହାକୁ ନେଇ ବାରମ୍ବାର ସରକାରଙ୍କ ସହ ଏହି ଶିକ୍ଷକମାନେ ଆଲୋଚନା କରିଛନ୍ତି, ବାରମ୍ବାର ବୈଠକ ମଧ୍ୟ ବସିଛି, କିନ୍ତୁ ସେ ବୈଠକର ବା ଆଲୋଚନାର କିଛି ସେଭଳି ନିର୍ଯାସ ବାହାରି ପାରିନାହିଁ। ଓ ଯେଉଁ ବ୍ଲକଗ୍ରାଣ୍ଟ ଉଚ୍ଛେଦ ଆଉ ପୂର୍ଣ୍ଣ ଅନୁଦାନ ଦାବି, ଏହି ଦାବି ଶିକ୍ଷକମାନଙ୍କର ବଳବତ୍ତର ରହିଛି। ଆଉ ଯେଉଁ ପର୍ଯ୍ୟନ୍ତ ଦାବି ସରକାର ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ଆନ୍ଦୋଳନ ଜାରି ରହିବ। ନିହାତି ଭାବେ ଆସନ୍ତାକାଲିଠାରୁ ସବୁ ସ୍କୁଲ, ବିଦ୍ୟାଳୟ, କଲେଜ ଗୁଡ଼ିକରେ ମଧ୍ୟ ତାଲା ପଡ଼ିବ। ତେବେ ଆଉ କିଛି ଶିକ୍ଷକମାନଙ୍କ ସହ ଆମେ ଆଲୋଚନା କରିବା। କ'ଣ ଆଶା ରଖିଛନ୍ତି, ଆଜି କଳା ଦିବସ ପାଳନ କଲା ପରେ କିଛି ପ୍ରଭାବ ପଡ଼ିବ ସରକାରଙ୍କ ଉପରେ?
ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ। ଆମର ଏ ଆନ୍ଦୋଳନ ଦୀର୍ଘ ଦିନର ଆନ୍ଦୋଳନ ଆଜି 21 ଦିନରେ ପହଞ୍ଚି। ଆମେ ସରକାରଠାରୁ ଯଥେଷ୍ଟ ଆଶା ରଖିଛୁ। ଆମେ ଆଶା କରୁଛୁ ସରକାର ସମ୍ବେଦନଶୀଳ ହେଇ ଆମର ଦାବିକୁ ଯଥାର୍ଥ ମାନିନେବେ। ଆମେ କୌଣସି ଅଯୌକ୍ତିକ ଯୁକ୍ତି କରିନୁ ବା ଅଯଥା ଦାବି କରିନୁ। ଆମେ ଯେଉଁ ଦାବି କରିଛୁ, ଆମେ ନ୍ୟାଯ୍ୟ ଦାବି କରିଛୁ ଏବଂ ଆମେ ଆଶା କରୁଛୁ ଆଉ କାଳ ବିଳମ୍ବ ନ କରି ସରକାର ଆମ ଦାବି ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନ ଅଧିକ ତୀବ୍ରତର ହେବ।
ନିଶ୍ଚିତ ଭାବେ ଶିକ୍ଷକମାନେ ଚେତାବନୀ ଦେଇଛନ୍ତି ସରକାରଙ୍କୁ, ଯଦି ସରକାର ତାଙ୍କର ଦାବି ପୂରଣ ନ କରନ୍ତି କିମ୍ବା ତାଙ୍କ ସହ ଆଲୋଚନା କରିବା ପାଇଁ ପୁନର୍ବାର ସେମାନଙ୍କୁ ନ ଡାକନ୍ତି, ନିହାତି ଭାବେ ଆସନ୍ତାକାଲିଠାରୁ ସବୁ ସ୍କୁଲ କଲେଜ ଗୁଡ଼ିକରେ ସେମାନେ ତାଲା ଝୁଲେଇବେ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଶିକ୍ଷକ ନେତାମାନଙ୍କ ସହିତ ଆଲୋଚନା ପାଇଁ।